Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ।
ଆଜି ଏହି ଭିଡ଼ିଓରେ ଆମେ କେଉଁ ବିଇଡ଼ି କରିବା ଭଲ ହେବ ଏବଂ ଆମ ପାଇଁ କେତୋଟି ସିଟ୍ ରହିଛି ତାହା ଜାଣିବା। ଟୋଟାଲ୍ 9ଟି ବିଏଡ଼୍ କଲେଜ ଉପରେ କଥା ହେବା। ପ୍ରଥମେ ଦେଖିବା CUCET 2021ରେ ଯେଉଁ ଝାଡ଼ଖଣ୍ଡ, ହରିୟାଣା, କର୍ଣ୍ଣାଟକ ସେଣ୍ଟ୍ରାଲ ୟୁନିଭର୍ସିଟି ଭାଗ ନେବେ। ପ୍ରଥମେ ଦେଖିବା ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି। ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟିରେ 110ଟି ସିଟ୍ ଅଛି। ସେଗୁଡ଼ାକୁ ପୁଣି ଆର୍ଟ୍ସର ଡିଫରେଣ୍ଟ ସବଜେକ୍ଟ ଯେପରି ଲାଙ୍ଗୁଏଜ୍, ସୋସିଆଲ ସାଇନ୍ସ, ଇଂଲିଶ, ସାଇନ୍ସର ଫିଜିକାଲ ସାଇନ୍ସ, ବାୟୋ ସାଇନ୍ସ, ମ୍ୟାଥ୍ ପାଇଁ ସେପାରେଟ୍ ହୁଏ। ତେଣୁ ଜେନେରାଲ ପାଇଁ ପ୍ରତ୍ୟେକ ସବଜେକ୍ଟରେ ଓନ୍ଲି 7ଟି କିମ୍ବା 8ଟି ସିଟ୍ ହେବ। OBC ପାଇଁ 4ଟି, SC ପାଇଁ 4ଟି ଏବଂ ST ପାଇଁ 3ଟି ସିଟ୍ ଭାଗ ହେବ। କିନ୍ତୁ ହରିୟାଣା ଓ କର୍ଣ୍ଣାଟକ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏମିତି ସବଜେକ୍ଟ ୱାଇଜ୍ ଭାଗ ହୁଏନି। ଯିଏ ଯେଉଁ ବି ସବଜେକ୍ଟରେ ଆପ୍ଲାଏ କରିଥାଉ ଚଳିବ। ତେଣୁ ଏଣ୍ଟ୍ରାନ୍ସ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ହରିୟାଣାରେ 125ଟି ସିଟ୍ ଅଛି, ଯେଉଁଥିରୁ 49ଟି ଜେନେରାଲ, ପୁଣି ସେଥିରୁ 9ଟି EWS category ରହିଛି। 36ଟି ସିଟ୍ OBC ମାନଙ୍କ ପାଇଁ ରହିଛି, 30ଟି SC ମାନଙ୍କ ପାଇଁ ଓ 20ଟି ST ମାନଙ୍କ ପାଇଁ ରହିଛି। କର୍ଣ୍ଣାଟକ କଥା ଦେଖିଲେ 50ଟି ସିଟ୍ ଅଛି, ସେଥିରୁ 20ଟି ଜେନେରାଲ, 17ଟି OBC, 8ଟି SC ଏବଂ 5ଟି ST ପାଇଁ ରହିଛି। ଏହା ତ ରହିଲା CUCET 2021ର କଥା। ଏବେ ଅନ୍ୟ ବିଇଡ଼ି ଗୁଡ଼ିକୁ ଦେଖିବା। AMU। AMU ମାନେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ଯାହାର ତିନୋଟି ସବ୍ ବ୍ରାଞ୍ଚ ରହିଛି: ଅଲିଗଡ଼ ମେନ୍ କ୍ୟାମ୍ପସ୍, ମଲପୁରମ ଏବଂ ମୁର୍ଶିଦାବାଦ। ଦେଖନ୍ତୁ କେମିତି ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଲାଙ୍ଗୁଏଜରେ 8ଟି ସବଜେକ୍ଟ, ସୋସିଆଲ ସାଇନ୍ସରେ 8ଟି ସବଜେକ୍ଟ, ସାଇନ୍ସରେ 3ଟି ସବଜେକ୍ଟ ଏବଂ ମ୍ୟାଥ୍। ଟୋଟାଲ AMUରେ 200ଟି ସିଟ୍ ରହିଛି, ଯାହାର ଏଣ୍ଟ୍ରାନ୍ସ ଏକ୍ଜାମ୍ ସେପ୍ଟେମ୍ବର 27ରେ ହେବ। ତାପରେ ଦେଖିବା ଦିଲ୍ଲୀ ୟୁନିଭର୍ସିଟିର କଥା। ଦିଲ୍ଲୀ ୟୁନିଭର୍ସିଟି ମଧ୍ୟ 4ଟି କ୍ୟାମ୍ପସରେ ଭାଗ ହୋଇଛି। ଟୋଟାଲ ସିଟ୍ ଦେଖିବାକୁ ଗଲେ 438ଟି ସିଟ୍ ଅଛି। ସବଜେକ୍ଟ ୱାଇଜ୍ ଏହା ମଧ୍ୟ ଭାଗ ହୋଇଛି। ଏହାର ଅନଲାଇନ୍ ଆବେଦନ ଏବେ ଚାଲିଛି, ଯାହାକି ଅଗଷ୍ଟ 21ରେ ଶେଷ ହେବ। କେମିତି ଆପ୍ଲାଏ କରିବେ ତାହାର ଗୋଟିଏ ଭିଡ଼ିଓ ମୁଁ କରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଦେଖିବା BHU। BHU ମାନେ ବନାରସ ହିନ୍ଦୁ ୟୁନିଭର୍ସିଟି। ଏହାର ମଧ୍ୟ 3ଟି ସବ୍ ବ୍ରାଞ୍ଚ ରହିଛି। ଟୋଟାଲ ସିଟ୍ ଦେଖିବାକୁ ଗଲେ 249ଟି ସିଟ୍ ରହିଛି। ଏହା ମଧ୍ୟ ସବଜେକ୍ଟ ୱାଇଜ୍ ଭାଗ ହୋଇଛି। ଏହାର ଏକ୍ଜାମ୍ ସେପ୍ଟେମ୍ବର 29ରେ ହେବ, ଯାହାକି NTA conduct କରିବ। BHUର ଅନଲାଇନ୍ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ। ପରବର୍ତ୍ତୀ ବିଇଡ଼ି କଲେଜ ସମ୍ପର୍କରେ ଜାଣିବା ପୂର୍ବରୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହିଁବି। ଆପଣମାନେ TA ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯେଉଁଠାରେ ପ୍ରତ୍ୟେକ ଦିନ ରାତି 9:15ରେ 20ଟି MCQ quiz ଏହି ଟାଇମ୍ ଟେବୁଲ୍ ଅନୁସାରେ ହୁଏ। ବିଶେଷ ଧ୍ୟାନ ଦେବା କଥା ହେଲା ଯେ ସଣ୍ଡେରେ ମେଗା କୁଇଜ୍ ହୁଏ, ଯେଉଁଠି 50 MCQ all ସବଜେକ୍ଟକୁ କଭର କରାଯାଇଥାଏ, ଯଦ୍ୱାରା ଆପଣ ନିଜର ପ୍ରିପାରେସନ୍ କେଉଁ ଲେଭେଲ୍ ଯାଇ ଗଲାଣି ଜାଣିପାରିବେ। ଏହି ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହୋଇଅଛି।
ଯଦି ଆମେ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ବିଇଡ଼ି କଥା ଦେଖିବା, ସେଥିରେ 62ଟି ସିଟ୍ ରହିଛି। GGU ମାନେ ଗୁରୁ ଘାସିଦାସ ୟୁନିଭର୍ସିଟି, ଯାହା ବିଲାସପୁରରେ ଅଛି, ସେଥିରେ ମଧ୍ୟ 62ଟି ବିଇଡ଼ି ସିଟ୍ ରହିଛି। ଆଜିର ଆମର ଶେଷ କଲେଜ ହେଉଛି IGNTU, ଯାହାକି ଅମରକଣ୍ଟକ ଠାରେ ରହିଛି। ସେଥିରେ ଟୋଟାଲ ସିଟ୍ 55ଟି ରହିଛି। ଏହି କୋରାପୁଟ ହେଉ କି GGU ବା IGNTU, କୌଣସିଥିରେ ବି ସବଜେକ୍ଟ ୱାଇଜ୍ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହୋଇନାହିଁ। କେବଳ ST, SC, OBC, general ଆକାରରେ ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ବି ଏହି ଭିତରୁ କୌଣସି ବିଇଡ଼ିର ଅନଲାଇନ୍ ଫର୍ମ ଫିଲ୍ଅପ୍ start ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।